କହିଲେ ପଇସା ପତ୍ର ଆରେଞ୍ଜ କରିଦେଇଛି, ଇଆଡ଼େ ମୋ ମାଆଙ୍କର କ୍ୟାନ୍ସର ବୋଲି ବାହାରିଲା। ଆଉ ଇଆଡ଼େ ମୋ ମାଆଙ୍କ ଟେନସନ୍। ତ ଭଗବାନ ଦୁଇଟା ବାଟ ଦେଖେଇଦେଲେ, ତମେ ଏଠି ରହିବ ନା ସେଠି ରହିବ। ଇଆଡ଼େ ଧର ମୁଁ ଯାଉଛି, ତାହେଲେ ଇଆଡ଼େ ମୋ ମାଆକୁ ଛାଡ଼ି ଦେଇକି ଯାଉଛି, ସିଆଡ଼େ ଧର ନ ଯାଉଛି, ନେକ୍ସଟ ଟାଇମ୍ କିଏ ଫଣ୍ଡିଂ କରିବ ନ କରିବ କିଛି ଗ୍ୟାରେଣ୍ଟି ନାହିଁ, ଯାଇପାରିବି କି ନାହିଁ। ଆଉ ସେ ଯେଉଁ ଆସିକି ସେ ଗୋଟେ ବୁଢ଼ା ଥିଲା, ପଛଆଡ଼େ ଚାପୁଡ଼ା ମାରିଥିଲା।
ଆପଣ ଯେମିତି ବାହାରକୁ ଯାଇଥିଲେ, ଆପଣଙ୍କ ସହିତ କିଛି ଘଟଣା, କିଛି ଦୁର୍ଘଟଣା ବି ଘଟିଥିଲା। ତ ଆପଣଙ୍କ ସହିତ ଆଫଗାନିସ୍ତାନରେ ତାଲିବାନ ମାନେ ଆପଣଙ୍କୁ ଆଟାକ୍ କରିଥିଲେ, କିଛି ଆମେ ଜାଣିବାକୁ ପାଇଥିଲୁ। ତ ସେ ବିଷୟରେ, ସେଇର ମୁହୂର୍ତ୍ତ କେମିତି ସେଟାକୁ ଫେସ୍ କରିଥିଲେ, ତ ସେଇଟା ଆମ ଦର୍ଶକମାନଙ୍କୁ ଟିକେ ଜଣାଇବେ।
ଆକ୍ଚୁଆଲି ସେଠି ତ ବହୁତ ସାରା ଘଟଣା ଘଟିଥିଲା, ବଟ୍ ମୁଁ ବହୁତ ସାରା ଜିନିଷ ଇମର୍ସ ଭିଡ଼ିଓରେ ସେୟାର କରେ, ବହୁତ ସାରା ଜିନିଷ ସେୟାର କରେନି। ଆଉ ଆକ୍ଚୁଆଲି ମୁଁ ଜାଣିକି ହିଁ ସେଠିକି ଯାଇଥିଲି କି ସେଠି ବହୁତ ସାରା ମାନେ ସେଠି ତାଲିବାନ ମାନଙ୍କର ରୁଲ୍ସ ଅଛି, ମୋତେ ଦେଖିବାର ଇଚ୍ଛା ଥିଲା। ବଟ୍ ସେଠି ଲୋକାଲ୍ ଲୋକ ବହୁତ ହି ଫ୍ରେଣ୍ଡଲି, ବହୁତ ହି ଭଲ ପାଇବା ଇଣ୍ଡିଆ ପ୍ରତି ଅଛି। କିନ୍ତୁ ସେଠି ତାଲିବାନ ମାନେ ବି ଭଲ, କିନ୍ତୁ ପ୍ରୋବ୍ଲେମ୍ ଏଇଟା କି ସେମାନେ ସେଠି ତାଙ୍କ ରୁଲ୍ସ ହିଁ ସେମିତି ଅଛି। ସରିଆ ଲର ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ଅଛି, ତିନି ଚାରିଟା ଟାଇପ୍ର ସରିଆ ଲ ଅଛି। ସବୁଠୁ ହେଭି ଯେଉଁଟା ଷ୍ଟ୍ରଙ୍ଗ ଏଇନା ସରିଆ ଲ ଅଛି, ସେଇଟା ବୋଧେ ଆଫଗାନିସ୍ତାନରେ ଅଛି। ତ ତାଙ୍କ ଲ ହିସାବରେ ଆପଣ ଯଦି ଗୋଟେ ଝିଅ ଛୁଆ, ଆପଣ ଏଇନା ନ୍ୟୁଜ୍ ଆଙ୍କରିଂ କରିପାରିନଥାନ୍ତେ, ଆପଣ ଘରେ ବୁର୍ଖା ପିନ୍ଧିକି ରହିବେ, କି ଆପଣ କେଉଁଠି ମଡ଼େଲିଂ କରିପାରିବେନି, ଆପଣଙ୍କର ଝିଅ ଛୁଆଙ୍କର ପୋଷ୍ଟର ଲାଗିପାରିବନି, ଗୀତ ଶୁଣିପାରିବେନି, ଏଣ୍ଟରଟେନମେଣ୍ଟ କିଛି ନାହିଁ, ବାର୍ ନାହିଁ, ମଦ ନାହିଁ, ଖାଇବା ପିଇବାରେ ବି ବହୁତ ରେଷ୍ଟ୍ରିକ୍ସନ୍। ଝିଅ ଛୁଆ ଘରୁ ବି ବାହାରିବେନି, ପାଠ ପଢ଼ା ବି ବନ୍ଦ। ଆଉ ପୁଅ ପିଲା ପାଠ ପଢ଼ୁଛନ୍ତି କିଛି, ସେମାନେ ବି ଯେଉଁ ତାଙ୍କର ଯେଉଁ କୁରାନ ଅଛି ସେଇଟା ହିଁ ପଢ଼ିବେ, ଅଦର ଲାଙ୍ଗୁଏଜ୍, ଅଦର ସ୍କ୍ରିପ୍ଟ ତାଙ୍କୁ ପଢ଼ିବା ପାଇଁ ଏଲାଉ ନାହିଁ। ତ ଏମିତି ବହୁତ ସାରା ରେଷ୍ଟ୍ରିକ୍ସନ୍ ଅଛି। ତା ଭିତରେ ସେମିତି ମୁଁ ଯେଉଁ ବ୍ଲଗିଂ କରିକି ଯାଉଛି, ମୋର ପୁରା ମୋତେ ଲାଗିଛି ମୋ ଘରେ ମୋ ବାରିପଦାରେ ବ୍ଲଗିଂ କରୁଛି। ଆଉ ଗୋଟେ ତାଲିବାନର ତାଙ୍କ ଲିଡର ଆସିଥିଲା, ସେମାନଙ୍କୁ ଡର ପ୍ରବଳ, କିଏ ବାହାରୁ ପଳେଇ ଆସିଲା, କିଏ ରିପୋର୍ଟର, କିଏ କ'ଣ। ମୋତେ ଜଣେ ଜଣେ ଆସିକି କୁହନ୍ତୁ ସ୍ୟାଟେଲାଇଟ୍ ସହିତ କଥା ହେଉଛି। ମୁଁ କହିଲି କିସ ସ୍ୟାଟେଲାଇଟ୍? ସେ କ୍ୟାମେରାଟା ମୋର ଗୋଟେ ଅଛି, ଗୋଟେ ଛୋଟଟା, ସେଇଟା କେବେ ସେ ଦେଖିନାହାନ୍ତି, ଛୋଟ ପକେଟ୍ ଅଛି। ଗୋଟେ ବୁଢ଼ା ଆସିକି ଠିଆ ହେଲା ଆଉ କହିଲା ଆମ ତାଙ୍କର ଗୋଟେ ଦୂରରେ ଗୋଟେ ଇଏଟା ଅଛି, ମସଜିଦ୍ ଅଛି, ସେଠି ବସିକି ଗୋଟେ କ'ଣ ଗୋଟେ ଭିଡ଼ିଓଟେ ବନାଉଛି। ସେ ଆସିଲା, କହିଲା ତୁ ସ୍ୟାଟେଲାଇଟ୍ ସହିତ କଥା ହେଉଛୁ, ଏଠୁ ପଳା। ମୁଁ କହିନି ଭାଇ ସ୍ୟାଟେଲାଇଟ୍ ସହିତ କଥା, ୟାର ସନସେଟ୍ ହେଇଯାଉଥାଏ। ମୁଁ କହୁଛି ଭାଇ ତମେ ଯାଅ, ମୋର ଟିକେ ଗୋଟେ ଭିଡ଼ିଓଟା ନେଇକି ପଳେଇବି। ସେ ଛାଡ଼ିଲାନି ତ, ଆଉ ତମେ ସ୍ୟାଟେଲାଇଟ୍ ସହିତ କଥା ହେଉଛ। ମୁଁ କହିନି ଭାଇ ହଉ, ସ୍ୟାଟେଲାଇଟ୍ ସହିତ କଥା ହେଉଛି। ଆଉ ସେ ଯେଉଁ ଆସିକି ସେ ଗୋଟେ ବୁଢ଼ା ଥିଲା, ପଛଆଡ଼େ ଚାପୁଡ଼ା ମାରିଥିଲା। ତ ସେ ଭିଡ଼ିଓ ପକେଇଲା ପରେ କହିଲେ ଭାଇ ତାକୁ ପିଟ ମାର ଇଏ କର, ମୋ ଅଡ଼ିଏନ୍ସ ବି ରାଗି ଯାଇଥିଲା। କିନ୍ତୁ ସବୁ ସିଚୁଏସନ୍ରେ ଆମକୁ ଗୋଟେ ଜିନିଷ ଶିଖିବାର ଅଛି କି ସିଚୁଏସନ୍ ୱାଇଜ୍ ସବୁ ସିଚୁଏସନ୍କୁ ଆମକୁ ଜାଗା ନେଇକି ଡିଲ୍ କରତେ ହୁଏ। ତ ବହୁତ ଜାଗାରେ ଏବେ ଆଉ ଡର ଫର ଲାଗୁନି, ସେଠି ବନ୍ଧୁକ ଫନ୍ଧୁକ ସେଗୁଡ଼ା ଦେଖି ଦେଖିବା ମୋତେ ଇଏ ଲାଗିଲାଣି। ତ ଫେର୍ ବି ଟିକେ ଡର ଥାଏ, ବଟ୍ ସେମିତି କିଛି ନାହିଁ।
ଆଉ ଗୋଟେ ଘଟଣା ଲବଙ୍କ ସହିତ ଘଟିଥିଲା ଯେ କି ତାଙ୍କ ମାଆଙ୍କ ସମୟରେ, ତାଙ୍କ ମାଆଙ୍କ ଡେଥ୍ ସମୟରେ କର୍ମ ଚାଲିଥିଲା, ବଟ୍ ଆପଣ ସେଥିରେ ରହିନଥିଲେ, ପୁରା ଯୋଗଦାନ କରିନଥିଲେ, ଅଧାରୁ ଆପଣ ପଳେଇଥିଲେ।
ନା, ଅଧା ନୁହଁ, ସେଇଟା ଟୋଟାଲି ମୁଁ ରହି ହିଁ ନଥିଲି। ଜିନିଷ ଏଇଟା ଥିଲା, ମୁଁ ଯେମିତି ଷ୍ଟାର୍ଟିଂରେ ହିଁ କହିଲି କି ଭଗବାନଙ୍କୁ ଆପଣଙ୍କୁ ବହୁତ ସାରା ଚ୍ୟାଲେଞ୍ଜ ଦେବେ। ଯେମିତିକି ପ୍ରଥମ ଚ୍ୟାଲେଞ୍ଜ ଏଇଟା ଥିଲା, ଯେତେବେଳେ ଆଫ୍ରିକା ଯିବା ସବୁ ଥିଲା, ବଟ୍ ମୋ ପଇସା ନଥିଲା। ତ ଠିକ୍ ପଇସା ଜଣେ ଫଣ୍ଡିଂ କରିବ ବୋଲି କହିଲେ, ପଇସା ପତ୍ର ଆରେଞ୍ଜ କରିଦେଇଛି, ଇଆଡ଼େ ମୋ ମାଆଙ୍କର କ୍ୟାନ୍ସର ବୋଲି ବାହାରିଲା। ଠିକ୍ 3 ମାସ 2 ମାସ ଥିବ ବାହାରିଲା। ତ ଟ୍ରିଟମେଣ୍ଟ ପାଇଁ ନେଇକି ଆସିଲି ଏଠି କଟକରେ। ତାପରେ ସେଇ ଟାଇମ୍ରେ କ'ଣ ହେଇଛି ନା, ତ ସେଇ ଟାଇମ୍ରେ ମୋତେ ସିଏ ଫୋନ୍ କରୁଥାନ୍ତି, ଲବ ତୁମେ କେବେ ବାହାରୁଛ ଆଉ ପଇସା ପଠେଇଦେବା। ଆଉ ଇଆଡ଼େ ମୋ ମାଆଙ୍କ ଟେନସନ୍। ତ ଭଗବାନ ଦୁଇଟା ବାଟ ଦେଖେଇଦେଲେ, ତମେ ଏଠି ରହିବ ନା ସେଠି ରହିବ। ଇଆଡ଼େ ଧର ମୁଁ ଯାଉଛି, ତାହେଲେ ଇଆଡ଼େ ମୋ ମାଆକୁ ଛାଡ଼ି ଦେଇକି ଯାଉଛି, ସିଆଡ଼େ ଧର ନ ଯାଉଛି, ନେକ୍ସଟ ଟାଇମ୍ କିଏ ଫଣ୍ଡିଂ କରିବ ନ କରିବ କିଛି ଗ୍ୟାରେଣ୍ଟି ନାହିଁ, ଯାଇପାରିବି କି ନାହିଁ। ତ ସେଇ ଟାଇମ୍ରେ ଡିସାଇଡ଼୍ କଲି। ସେଇ ଟାଇମ୍ରେ ସବୁ ମୁଁ ନୁହଁ, ମୋ ଅଡ଼ିଏନ୍ସ ମାନଙ୍କୁ ବି କହିବି ପ୍ରପରଲି, ଆପଣମାନେ ମୋ ସହିତ ଏଇଟା ହେଲା, ଆପଣମାନଙ୍କ ସହିତ କିଛି ଅଲଗା ବି ହେଇପାରେ, ଯେଉଁଟାକି ଭଗବାନ ଦି ଆଡ଼ିଆ ରାସ୍ତା ଦେଖେଇବେ, ଇମୋସନାଲି କନେକ୍ଟ ହେଇ ଫ୍ୟାମିଲି ସହିତ ହେଇପାରିବେ। ତ ସେମିତିକା ଜିନିଷ। ତ ସେଇ ଟାଇମ୍ରେ ମୁଁ ଡିସାଇଡ଼୍ କଲି ନା ମୁଁ ଯିବି। ଆଉ କ'ଣ ମୋ ମାଆଙ୍କର ନିଡ଼୍ଟା କ'ଣ, ଘରୁ ହସ୍ପିଟାଲ ଯିବା ପାଇଁ ଗୋଟେ ଲୋକ ଦରକାର। ମୋର ଗୋଟେ ସାଙ୍ଗ ଥିଲା ବାବୁ ବୋଲି, ତାକୁ କଟକରେ ରହିଥିଲି, ତାକୁ କହିଲି ଯେଥର ମୋ ଘର ଲୋକ ଆସିବେ ତୁ ତାଙ୍କ ସହିତ ରହିବୁ। ତ ଗୋଟେ ମୋ ବଦଳରେ ଗୋଟେ ଛୁଆ ରହିଲା। ତ ଏମିତି ସବୁ ଆରେଞ୍ଜ କରିକି ଗଲି। ପଇସା ଦରକାର, କାହିଁକିନା ଘରେ ମା ପରେ ତ ଆଉ କେହି ପଇସା ଇନକମ୍ କରୁନଥିଲେ, ତ ସେଇଟା ଥିଲା। ତ ସେଇଟା ଭାବିକି ମୁଁ ଗଲି। ତାପରେ ମଝିରେ ମଝିରେ ବି ଟିକେ ରାତିରେ ସ୍ୱପ୍ନ ଫପ୍ନ ଆସେ କି ଯେତେବେଳେ ଘରୁ ଫୋନ୍ ଆସେ କି ଏମିତି ମାଆଙ୍କର ଦେହ ସିରିୟସ୍ ଇଏ ସିଏ, ତ ଭଲ ଲାଗୁନଥିଲା। କିନ୍ତୁ ମୁଁ ବାଧ୍ୟ କି ମୁଁ ଧର ଏପଟେ ନ କଲି ସେପଟେ ଚ୍ୟାନେଲ୍ ବୁଡ଼ି ଯାଉଛି। ତାପରେ
ଆପଣ କ'ଣ ଆପଣଙ୍କ ମାଆଙ୍କଠୁ ଅଧିକ କାମକୁ ଭଲ ପାଉଥିଲେ?
ଦେଖ, ମାଆଙ୍କୁ ଭଲ ପାଉଥିଲି, ଭଲ ପାଇବାଟା ଦେଖ ସେଇଟା କହିଲି ନା ଦୁଇ ପ୍ରକାର ଚ୍ୟାଲେଞ୍ଜ ଆସିବ। ଆଜି ସେଇ ଜିନିଷ ଦେଖନ୍ତୁ, ସେଇ ଜିନିଷ ଦେଖ, ମୁଁ ଗୋଟେ ଶେଷ କଥା କହିଦେବି। ମୋ ମାଆର ଯେଉଁଟା କୁହନ୍ତି କି ମଲା ଶରୀରକୁ ମୁଁ ମୋ କାନ୍ଧରେ ବୋହିନି, କିନ୍ତୁ ମୋ ପରିବାରର ପୁରା ଯେତିକି ରେସ୍ପନ୍ସିବିଲିଟି ମୋ କାନ୍ଧରେ ଅଛି। ତ ମୁଁ ସିନା ମୋ ସେଥିପାଇଁ ବୋଧେ ଭଗବାନ ଏମିତିକା ଦିନ ଦେଖେଇଥିଲେ।
ଆପଣ ମାଆଙ୍କ ଶେଷ କୃତ୍ୟ ବେଳେ ଆପଣ ନଥିଲେ। ପରିବାର ଲୋକ କି ସାହି ପଡ଼ିଶାଙ୍କଠୁ ଟାହି ଟପରା କେବେ ଶୁଣି ନାହାନ୍ତି? ଯେତେବେଳେ ଯାଆନ୍ତି, ଏ ବିଷୟରେ କେବେ ଆଲୋଚନା ହେଇନି?
ବହୁତ ସାରା ଲୋକ ରୋଷ୍ଟ ବି କରିଥିଲେ କି ଇଏ ପଇସା ପତ୍ର ଦୌଡ଼ୁଛି, ଇଏ କରୁଛି, ସିଏ କରୁଛି। ତ ଏଇଟା ସମସ୍ତେ ହିଁ ଶୁଣିବେ। କିନ୍ତୁ ଦେଖ, ଗୋଟେ ସିଚୁଏସନ୍, ବହୁତ ସାରା ଆପଣ ବଲିଉଡ଼ ଆର୍ଟିଷ୍ଟଙ୍କର ନାଁ ଶୁଣିଥିବେ ୟା ବହୁତ ସାରା ସ୍ପୋର୍ଟସ୍ ପ୍ଲେୟାର। ଆପଣ ଗୋଟେ ବହୁତ ଦିନରୁ ଆପଣ ଖେଳ ଖେଳୁଛନ୍ତି, ତ ଆପଣ ଗୋଟେ ନ୍ୟାସନାଲ୍ ଲେବୁଲରେ ଖେଳ ଖେଳିବାର ଥିବ, ସେଦିନ ଆପଣଙ୍କର ବାପା ଡେଥ୍ ହେଇଯିବ। ସେଇ ସିଚୁଏସନ୍ରେ ଆପଣ ଖେଳିବେ କି ବାପାଙ୍କ କତିକି ଆସିବେ? ସେଇ ସବୁ ସିଚୁଏସନ୍ ସମସ୍ତଙ୍କ ସିଚୁଏସନ୍ ଲାଇଫ୍ରେ ଆସିବ। ତ ସେଇଟାକୁ ମାନେ ମେଣ୍ଟାଲି ଷ୍ଟ୍ରଙ୍ଗଲି ହ୍ୟାଣ୍ଡେଲ୍ କରତେ ହୁଏ, ଯେଉଁଟାକି ମୁଁ ସେଗୁଡ଼ା ବହୁତ ପ୍ରପରଲି ପ୍ରୋ ପ୍ଲେୟାର କହିତେ ଗଲେ ହେବ। ତ ସେଇଥିପାଇଁ ଆଜି ଏଇଠି ଏଇ ଜାଗାରେ ଅଛି। ତ ସେଥିରେ କିଛି କିଛି ଦୁଃଖ କରିବା ନାହିଁ। ଯାହାକୁ ଭଗବାନ ଯେତିକି ଦିନ ଏ ଦୁନିଆକୁ ଆଣିଛନ୍ତି, ସେ ଯିବେ। ଦୁଃଖ ଲାଗେ, ଭଲ ପାଇବା ଅଛି, କିନ୍ତୁ ଜିନିଷ ହେଉଛି କି ଏଇଟା ତମେ ସେଇ ଟାଇମ୍ରେ ଧର ମୁଁ ମୋ ମା କତିରେ ରହିଯାଇଥାନ୍ତି, ସେତେବେଳେ ମୋ ମା ନା ମୁଁ ମୋ ମାଆକୁ ବଞ୍ଚେଇ ପାରିଥାନ୍ତି, ତା ମେଡ଼ିସିନ ପାଇଁ ପଇସା ନଥାନ୍ତା, ନା ମୁଁ ମୋ ନିଜ କ୍ୟାରିୟରଟାକୁ ଇଏ କରିଥାନ୍ତି। ସେଇଟା ହେଉଛି ବଡ଼ ଜିନିଷ। କିନ୍ତୁ ଲୋକ କ'ଣ କହିବେ, ହଁ ସିଏ ଏଇଟା କଲା, ସେଟା କଲା। ତ ମୋତେ ବହୁତ ଲୋକ କହିଥିଲେ, ସେମାନେ ଏବେ ମୋ ସାମ୍ନାରେ ଆଖି ମିଶାଇ ପାରନ୍ତିନି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG Gurukul, Gothapatna, Bhubaneswar.